ବଡ଼ ଚାଲ, ରାଗରେ ତମତମ ପୁଟିନ, ଭାରତ ପାଇଁ ବଢ଼ିଲା ଚିନ୍ତା। ଅନ୍ତର୍ଜାତୀୟ ରାଜନୀତିରେ କୌଣସି ଦେଶ ସ୍ଥାୟୀ ମିତ୍ର କିମ୍ବା ସ୍ଥାୟୀ ଶତ୍ରୁ ନୁହଁ। ସ୍ଥାୟୀ ହେଉଛି କେବଳ ନିଜର ସ୍ୱାର୍ଥ। ଏବେ ସେହି ସ୍ୱାର୍ଥକୁ ନେଇ ଚୀନ, ରୁଷ ଏବଂ ଭାରତକୁ କେନ୍ଦ୍ର କରି ଏକ ନୂଆ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଚୀନର ଏକ ସାମରିକ ପଦକ୍ଷେପ ମସ୍କୋକୁ ଅସନ୍ତୁଷ୍ଟ କରିଛି। କଣ ଏହାର ପ୍ରଭାବ ଏସିଆର କୂଟନୀତି ଉପରେ ପଡ଼ିବ? ଆସନ୍ତୁ ଜାଣିବା ପୁରା ରିପୋର୍ଟ। ସମ୍ପ୍ରତି ଆନ୍ତର୍ଜାତୀୟ ଗଣମାଧ୍ୟମରେ ଚୀନର ଏକ ସବମେରିନ୍ରୁ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ପରୀକ୍ଷାକୁ ନେଇ ବିଭିନ୍ନ ଚର୍ଚ୍ଚା ଦେଖିବାକୁ ମିଳିଛି। ରିପୋର୍ଟ ଅନୁସାରେ ଏହି ପରୀକ୍ଷା ପ୍ରଶାନ୍ତ ମହାସାଗରରେ କରାଯାଇଥିଲା। ଚୀନର ଦାବି ହେଉଛି ଏହା ଏକ ସାଧାରଣ ସାମରିକ ପରୀକ୍ଷା ଥିଲା, କିନ୍ତୁ ଏହାର ସମୟକୁ ନେଇ ଅନେକ ପ୍ରଶ୍ନ ଉଠୁଛି, କାରଣ ଏହି ସମୟରେ ରୁଷ ଏବଂ ଚୀନ ମଧ୍ୟରେ ସାମୁଦ୍ରିକ ସହଯୋଗ ଏବଂ ନୌସେନା ଅଭ୍ୟାସ ଚାଲିଥିଲା। କିଛି ବିଶ୍ଳେଷକଙ୍କ ମତରେ ଏପରି ଏକ ବଡ଼ ସାମରିକ ପରୀକ୍ଷା ପୂର୍ବରୁ ମିତ୍ର ଦେଶକୁ ସୂଚନା ଦିଆଯିବା କୂଟନୈତିକ ଭାବେ ଉଚିତ ହୋଇଥାଏ। ସେଥିପାଇଁ ଏହି ପରୀକ୍ଷା ରୁଷକୁ ଅସୁବିଧାରେ ପକାଇପାରେ ବୋଲି ଅନୁମାନ କରାଯାଉଛି। ତେବେ ରୁଷ ସରକାର ପକ୍ଷରୁ ଏନେଇ କୌଣସି ଆଧିକାରିକ ବିବୃତ୍ତି ଆସିନାହିଁ। ରାଷ୍ଟ୍ରପତି ଭ୍ଲାଡିମିର ପୁଟିନ ଦୀର୍ଘ ଦିନ ଧରି ଭାରତ, ଚୀନ ଏବଂ ରୁଷ ମଧ୍ୟରେ ସହଯୋଗକୁ ଗୁରୁତ୍ୱ ଦେଇ ଆସୁଛନ୍ତି। ଆରଆଇସି ଏବଂ ବ୍ରିକ୍ସ ପରି ମଞ୍ଚରେ ଏହି ତିନି ଦେଶ ବିଶ୍ୱ ବ୍ୟବସ୍ଥାରେ ଅଧିକ ସନ୍ତୁଳନ ଆଣିବାକୁ କହି ଆସୁଛନ୍ତି। କିନ୍ତୁ ବାସ୍ତବତା ହେଉଛି ପ୍ରତ୍ୟେକ ଦେଶ ନିଜର ଜାତୀୟ ସ୍ୱାର୍ଥକୁ ପ୍ରଥମେ ଦେଖୁଛି। ଚୀନର ଏହି କ୍ଷେପଣାସ୍ତ୍ର ପରୀକ୍ଷାକୁ ନେଇ ଅନେକ ସୁରକ୍ଷା ବିଶେଷଜ୍ଞ ବେଜିଂରେ ବଢୁଥିବା ସାମରିକ କ୍ଷମତାର ପ୍ରଦର୍ଶନ ବୋଲି କହୁଛନ୍ତି। ସବମେରିନରୁ ନିକ୍ଷେପ କରାଯାଉଥିବା ବାଲାଷ୍ଟିକ୍ କ୍ଷେପଣାସ୍ତ୍ର କୌଣସି ଦେଶର ପରମାଣୁ ପ୍ରତିରୋଧ କ୍ଷମତାର ଏକ ମୁଖ୍ୟ ଅଂଶ। ଏହି କାରଣରୁ ଆମେରିକା, ଜାପାନ ଓ ଅନ୍ୟାନ୍ୟ ଦେଶ ମଧ୍ୟ ଏହି ପରୀକ୍ଷାକୁ ନଜରରେ ରଖିଥିଲେ। ଏହା ମଧ୍ୟରେ ଭାରତ ପାଇଁ ମଧ୍ୟ ଚିନ୍ତାର ବିଷୟ ହେଉଛି ସୀମା ପରିସ୍ଥିତି। କିଛି ଗଣମାଧ୍ୟମ ରିପୋର୍ଟରେ ଅରୁଣାଚଳ ପ୍ରଦେଶ ନିକଟରେ ଚୀନୀ କାର୍ଯ୍ୟକଳାପ ବଢ଼ିଥିବା ଦାବି କରାଯାଇଥିଲା। ତେବେ ଭାରତୀୟ ସେନା ସ୍ପଷ୍ଟ କରିଛି ଯେ ବର୍ତ୍ତମାନ ସୀମାର ପରିସ୍ଥିତି ନିୟନ୍ତ୍ରଣରେ ଅଛି ଏବଂ ନୂଆ ଅନୁପ୍ରବେଶ ସମ୍ବନ୍ଧୀୟ ଦାବି ସତ୍ୟ ନୁହଁ। ଯଦିଓ ଅନେକ ସାଟେଲାଇଟ୍ ଚିତ୍ର ଓ ସ୍ୱାଧୀନ ବିଶ୍ଳେଷଣରେ ଦେଖାଦେଇଛି ଯେ ଚୀନ ଏଲ୍ଏସି ନିକଟରେ ରାସ୍ତା, ସେତୁ, ବଙ୍କର ଏବଂ ନୂତନ ଗ୍ରାମ ନିର୍ମାଣ ଜାରି ରଖିଛି। ଏହି କାରଣରୁ ଭାରତ ମଧ୍ୟ ସୀମାରେ ନିଜର ଭିତ୍ତିଭୂମି ଓ ସାମରିକ ପ୍ରସ୍ତୁତିକୁ ଦ୍ରୁତ ଗତିରେ ବଢ଼ାଉଛି। ଏବେ ପ୍ରଶ୍ନ ଉଠୁଛି, ଯଦି ରୁଷ ଚୀନର ଏହି ପଦକ୍ଷେପକୁ ନେଇ ଅସନ୍ତୁଷ୍ଟ ହୁଏ, ତେବେ ମସ୍କୋ କଣ କରିପାରେ? ବିଶ୍ଳେଷକଙ୍କ ମତରେ ପ୍ରଥମ ପଦକ୍ଷେପ ହୋଇଥାଏ ଭାରତ ସହ ରଣନୈତିକ ସମ୍ପର୍କକୁ ଆହୁରି ମଜବୁତ କରିବା। ରୁଷ ପୂର୍ବରୁ ଭାରତର ଏକ ବଡ଼ ପ୍ରତିରକ୍ଷା ସହଯୋଗୀ ରହିଆସିଛି। ଉଭୟ ଦେଶ ମଧ୍ୟରେ ଅସ୍ତ୍ର, ଉର୍ଜା ଏବଂ ପରମାଣୁ କ୍ଷେତ୍ରରେ ଘନିଷ୍ଠ ସହଯୋଗ ରହିଛି। ଦ୍ୱିତୀୟ ସମ୍ଭାବନା ହେଉଛି ରୁଷ ଚୀନ ସହ ଉଚ୍ଚ ପ୍ରଯୁକ୍ତି ସହଯୋଗକୁ ଅଧିକ ସତର୍କତାର ସହ ଆଗକୁ ବଢ଼ାଇପାରେ। ତେବେ ଏନେଇ ମଧ୍ୟ କୌଣସି ଆଧିକାରିକ ଘୋଷଣା ହୋଇନାହିଁ। ତୃତୀୟ କଥା ହେଉଛି ବ୍ରିକ୍ସ ଓ ଆରଏସି ପରି ମଞ୍ଚରେ ତିନି ଦେଶ ଆଗକୁ ମଧ୍ୟ ଏକାଠି କାମ କରିବେ କି ନାହିଁ। ଏହି ସଂଗଠନ ଗୁଡ଼ିକର ଭବିଷ୍ୟତ ଏହାର ସଦସ୍ୟ ଦେଶମାନଙ୍କର ପାରସ୍ପରିକ ବିକାଶ, ପାରସ୍ପରିକ ବିଶ୍ୱାସ ଉପରେ ନିର୍ଭର କରିବ। ତେବେ ଏପର୍ଯ୍ୟନ୍ତ ଏମିତି କୌଣସି ପ୍ରମାଣ ନାହିଁ ଯାହା କହୁଛି ଯେ ଚୀନ ରୁଷ ମଧ୍ୟରେ ଗୁରୁତର ବିବାଦ ଆରମ୍ଭ ହୋଇଯାଇଛି। ଉଭୟ ଦେଶ ଏବେ ମଧ୍ୟ ଅନେକ କ୍ଷେତ୍ରରେ ସହଯୋଗ ଜାରି ରଖିଛନ୍ତି। ଅନ୍ୟପଟେ ଭାରତ ମଧ୍ୟ ନିଜର ବିଦେଶ ନୀତିରେ ସନ୍ତୁଳନ ବଜାୟ ରଖୁଛି। ଭାରତ ରୁଷ ସହ ମିତ୍ରତା ଜାରି ରଖିବା ସହିତ ଆମେରିକା, ଜାପାନ, ଫ୍ରାନ୍ସ ଏବଂ ଅନ୍ୟାନ୍ୟ ଦେଶ ସହ ମଧ୍ୟ ସମ୍ପର୍କକୁ ମଜବୁତ କରୁଛି। ତେବେ ଆଗାମୀ ଦିନରେ ଚୀନର ସାମରିକ ରଣନୀତି, ରୁଷର କୂଟନୀତି ଏବଂ ଭାରତର ସୁରକ୍ଷା ନୀତି ଏସିଆର ଭବିଷ୍ୟତ ଶକ୍ତି ସନ୍ତୁଳନକୁ ପ୍ରଭାବିତ କରିପାରେ। ତେଣୁ ଏହି ଘଟଣା ଉପରେ ସମଗ୍ର ବିଶ୍ୱରେ ଏବେ ନଜର ରହିଛି। ତେବେ ଦେଖିବାକୁ ବାକି ରହିଲା ଯେ ଆସନ୍ତା ଦିନରେ ଏହି ତିନି ମହାଶକ୍ତି ନିଜ ରଣନୀତିକୁ କେଉଁ ଦିଗକୁ ନେବେ। ରିପୋର୍ଟ, ସମୟ ଲାଇଭ୍।